ଚାଲିଛି ବାହା ବେଦୀ ସଜା। ଫୁଲ ଚିକମିକ ଆଲୁଅରେ ଝଲସିବ ବାହା ମଣ୍ଡପ। ଆଉ ମାତ୍ର କିଛି ଦିନର ଅପେକ୍ଷା। ପଡ଼ିବ ହୁଳହୁଳି, ବାଜିବ ଶଙ୍ଖ ମହୁରୀ। ରାଜକୀୟ ଢଙ୍ଗରେ ହେବ ବାହାଘର। ସୁନାରେ ଛାଉଣି ଯିବେ ବରକନ୍ୟା। ହଁ ଦର୍ଶକ ବନ୍ଧୁ, ଆମେ କାହା କଥା କହୁଛୁ ବୋଧହୁଏ ଆପଣମାନେ ଟିକେ ଟିକେ ଜାଣିଯାଇଥିବେ। ଏଥର ପୁଣି ଥରେ ଭାରତର ବଡ଼ ବ୍ୟବସାୟୀଙ୍କ ଘରେ ବାଜିବ ସାହାନାଇ। ଘୋଡ଼ାରେ ବସି ରାଜକୀୟ ଢଙ୍ଗରେ ଯିବେ ବର। ଚିକମିକ ଆଲୁଅରେ ସୁନ୍ଦର ଦିଶିବ ଘର, ଆଉ ଚାରିପଟେ ବାଜୁଥିବ ସାହାନାଇ। ସେପଟେ କନିଆ ବି ପୁରା ପ୍ରସ୍ତୁତ ହେଲେଣି, ବୋହୂ ହେଇ ଶାଶୁ ଘରକୁ ଯିବେ। ଏଥିପାଇଁ ନିଜକୁ କରୁଛନ୍ତି ପୁରା ପ୍ରସ୍ତୁତ। ହଁ ଦର୍ଶକ ବନ୍ଧୁ, ରିଲାଏନ୍ସ ଇଣ୍ଡଷ୍ଟ୍ରିର ଲିମିଟେଡ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ଶିଳ୍ପପତି ବୀରେନ ମର୍ଚାଣ୍ଟଙ୍କ ଝିଅ ରାଧିକା ମର୍ଚାଣ୍ଟ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଏବେ ଏହି କପଲ ପ୍ରି ୱେଡିଂ ସେଲିବ୍ରେସନ୍ କରୁଛନ୍ତି। ମାର୍ଚ୍ଚ ଆରମ୍ଭରେ ଗୁଜରାଟର ଜାମନଗରରେ ଅନନ୍ତ ରାଧିକାଙ୍କ ପ୍ରି ୱେଡିଂ ହୋଇଥିବା ବେଳେ ଏବେ ଉଭୟ ଇଟାଲୀରେ ଦ୍ୱିତୀୟ ପ୍ରି ୱେଡିଂ ପାଳନ କରୁଛନ୍ତି। ଶାହରୁଖ ଖାନଙ୍କ ଠାରୁ ସଲମାନ ଖାନ ପର୍ଯ୍ୟନ୍ତ ସମସ୍ତ ବଲିଉଡ ତାରକା ଅନନ୍ତ ରାଧିକାଙ୍କ କ୍ରୁଜ୍ ପାର୍ଟିରେ ଯୋଗ ଦେବା ପାଇଁ ଇଟାଲୀରେ ପହଞ୍ଚିଛନ୍ତି। ଅନେକ ବିଦେଶୀ ସେଲିବ୍ରିଟି ମଧ୍ୟ ଏହି ଉତ୍ସବରେ ଅଂଶଗ୍ରହଣ କରିଛନ୍ତି। ଏହି ସମୟରେ ଅନନ୍ତ ରାଧିକାଙ୍କ ବିବାହର ନିମନ୍ତ୍ରଣ କାର୍ଡ ମଧ୍ୟ ପ୍ରକାଶ ପାଇଛି। ଏହି କପଲ ଜୁଲାଇ 12ରେ ହାତକୁ ଦି ହାତ ହେବାକୁ ଯାଉଛନ୍ତି। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ମୁମ୍ବାଇର ଜିଓ ୱାର୍ଲଡ କନଭେନସନ୍ ସେଣ୍ଟରରେ ଅନୁଷ୍ଠିତ ହେବ। ପୂର୍ବରୁ ଉଭୟଙ୍କ ବିବାହ ଲଣ୍ଡନରେ ହେବ ବୋଲି କୁହାଯାଇଥିଲା, କିନ୍ତୁ ବିବାହ କାର୍ଡ ଅନୁଯାୟୀ ଉଭୟଙ୍କ ବାହାଘର ମୁମ୍ବାଇରେ ହେବ ବୋଲି ଜଣାପଡ଼ିଛି। ଜୁଲାଇ 12ରେ ଏହି କପଲ ବିବାହ ବନ୍ଧନରେ ବାନ୍ଧି ହେବେ। କପଲଙ୍କ ବିବାହ କାର୍ଯ୍ୟର ବିବରଣୀ ମଧ୍ୟ କାର୍ଡରେ ଦିଆଯାଇଛି। ଅନନ୍ତ ରାଧିକାଙ୍କ ବିବାହର ନିମନ୍ତ୍ରଣ କାର୍ଡ ଅନୁଯାୟୀ ବିବାହ କାର୍ଯ୍ୟ ମଧ୍ୟ 3 ଦିନ ଧରି ଚାଲିବ। 12 ଜୁଲାଇରେ ଶୁଭ ବିବାହ କିମ୍ବା ବିବାହ କାର୍ଯ୍ୟ ସହ ଆରମ୍ଭ ହେବ। ଡ୍ରେସ୍ କୋଡ୍ ଭାରତୀୟ ପାରମ୍ପରିକ ହେବ। ଜୁଲାଇ 13 ଶୁଭ ଆଶୀର୍ବାଦର ଦିନ ହେବ ଏବଂ ଏହି ଦିନ ସମସ୍ତେ ଇଣ୍ଡିଆନ୍ ଫର୍ମାଲ ଡ୍ରେସ୍ କୋଡ୍ରେ ନଜର ଆସିବେ। ଆଉ ଜୁଲାଇ 14ରେ ଏକ ମଙ୍ଗଳ ଉତ୍ସବ ବା ବିବାହ ରିସେପସନ୍ ହେବ। ଏହି ଦିନ ସମସ୍ତେ ଇଣ୍ଡିଆନ୍ ଡ୍ରେସ୍ କୋଡ୍ରେ ମଧ୍ୟ ନଜର ଆସିବେ। ଅନନ୍ତ ରାଧିକାଙ୍କ ବିବାହ କାର୍ଡ ପାରମ୍ପରିକ ଲାଲ ଏବଂ ସୁବର୍ଣ୍ଣ ରଙ୍ଗର ଅଟେ। ଏ ବିବାହର କାର୍ଡରେ ପରିବାର ସଦସ୍ୟଙ୍କ ନାମ ଦିଆଯାଇଛି। ମୁକେଶ ଅମ୍ବାନୀ, ନୀତା ଅମ୍ବାନୀଙ୍କ ବ୍ୟତୀତ ଝିଅ ଇଶା ଅମ୍ବାନୀ ଏବଂ ତାଙ୍କ ସ୍ୱାମୀ ଆନନ୍ଦ ପିରାମାଲଙ୍କ ନାମ ମଧ୍ୟ ସାମିଲ ହୋଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।